ଆମର ଉତ୍ତର ଘୁମୁସର ବନଖଣ୍ଡରେ ଆଜି ଓଡ଼ିଶାର ସବୁ ସ୍ଥାନରେ ୱେଟଲ୍ୟାଣ୍ଡ ବାର୍ଡ ସେନ୍ସସ୍ କରାଯାଉଛି।
ଏଇଠି ବସିଛନ୍ତି ସେକେଣ୍ଡ ଡାଳି ଆଗକୁ ଏଇଠି।
ସେହି ପରିପ୍ରେକ୍ଷୀରେ ଆମ ଉତ୍ତର ଘୁମୁସର ବନଖଣ୍ଡରେ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲି ରହିଛି।
ଆପଣଙ୍କୁ ଆସିପାରିବ କି? ଆପଣ ନେଇପାରିବେ। ଅଧିକ ପାଣି ଥିଲେ ଆସନ୍ତେ।
ଆମର ଏଠି 28 ଗୋଟି ସ୍ଥାନରେ ପକ୍ଷୀ, ବିଭିନ୍ନ ରେଞ୍ଜର 28 ଗୋଟି ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲୁ ରହିଛି। ମୁଁ ମଧ୍ୟ ଆଜି ଆମର ଏଇ ଯୋଉ ଭଞ୍ଜନଗର ଡ୍ୟାମ୍ ସାଇଟ୍ରେ, ଆମର ଯୋଉ ରସୁଲଗୋଣ୍ଡା ଡ୍ୟାମରେ ମୁଁ ମଧ୍ୟ ପାର୍ଟିସିପେଟ୍ କରିଥିଲି। ଏଥିରେ ଆମର ଏପର୍ଯ୍ୟନ୍ତ 22ଟି ପ୍ରଜାତିର ପକ୍ଷୀ ଗଣନା କରାଗଲାଣି, ଆଇଡେଣ୍ଟିଫାଏ ହେଇଛି ଏବଂ ସେଥିରୁ ଦୁଇଟି ବିଦେଶାଗତ ପକ୍ଷୀ, ଗୋଟେ ହେଉଛି ନର୍ଦର୍ନ ପିଣ୍ଟେଲ ଆଉ ବ୍ରୋଞ୍ଜ ୱିଙ୍ଗ ଷ୍ଟିଲ୍ଟ, ଆମେ ଆଜି ଆଇଡେଣ୍ଟିଫାଏ କରିଛୁ। ଏଇ ବିଦେଶାଗତ ପକ୍ଷୀ ପ୍ରଥମ କରି ବୋଧେ ଆମ ଡିଭିଜନକୁ ଆସିଛନ୍ତି, ପ୍ରଥମ କରି ଡିଭିଜନକୁ ଆସିଛନ୍ତି। ଏଇଟା ଗୋଟେ ଶୁଭ ସୂଚନା ଡିଭିଜନ ପାଇଁ।